ପାଣି ଛାଡ଼ିନି, ଆସି ବୈତରଣୀ ପାଣି ପହଞ୍ଚି ଯାଇଛି। ବର୍ତ୍ତମାନ ସୁଦ୍ଧା ପାଣି ବି ସକାଳୁ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା ପାଣି ବଢ଼ୁଛି। ଏ ପାଣି କେତେ ବଢ଼ିବ ଆମେ ବି ଜାଣିନୁ, କିନ୍ତୁ ସେଇ ପାଇଁ ଆମେ ବହୁ ଅସୁବିଧାରେ ଅଛୁ। ଏ କାସିମପୁର ନଈ କୂଳରେ ଘର, ମାନେ ସମସ୍ତଙ୍କ ଘର। ତେଣୁ କେତେବେଳେ କ'ଣ ପାଣି ପଶିବ ସେ ନେଇ ଆମେ ରାତି ମାନେ ସଜାଗ ରହିଛୁ, ଜଗିକି ରହିଛୁ। କାଳେ ପାଣି ବଢ଼ି କାହା ଘରେ ଫରେ ପଶିବ, ଆମେ କାହାକୁ କ'ଣ କେଉଁଠି ଯିବା ପାଇଁ ଚିନ୍ତା କରିବୁ। ପାଣି ବର୍ତ୍ତମାନ ସୁଦ୍ଧା କମି ନାହିଁ। ଧାନ ଫସଲ ତ ମାନେ 15 ଦିନ ହେଲା ବୁଡ଼ି ରହିଛି। ପୁଣି ଏ ଧାନ ବୁଡ଼ିଲା, ଧାନ ସମ୍ପୂର୍ଣ୍ଣ ଚାଲିଯାଇଛି। ଆମେ ସେ ଧାନ ଉପରେ ନିର୍ଭର କରୁ। ଆମେ ସେ ବର୍ଷକର ଜିନିଷ ସେ ଧାନ ଉପରୁ ଆମେ ଡାକ୍ତରଖାନା କି ଆମର ପିଲାଙ୍କୁ ପାଠ ପଢ଼ିବା, ସେଇଥିପାଇଁ ଆମେ ତା ଉପରେ ନିର୍ଭର କରି ଆମେ ଚଳୁ। କିନ୍ତୁ ଆମର ଧାନ ଫସଲ ଟୋଟାଲି ନଷ୍ଟ ହେଇଯାଇଛି। ଆମେ ଧାନ ଆଶା ଛାଡ଼ିଦେଲୁଣି। ତେଣୁ ଆମେ ବର୍ତ୍ତମାନ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ୟା ପରେ ଆମେ ବାହାରକୁ ଯିବୁ, ଆମେ ରୋଜଗାର କରିବା ପାଇଁ, ଆମ ପରିବାର ଚଳିବା ପାଇଁ। ଆଉ ବର୍ତ୍ତମାନ ପାଣିର ବି ଭୟ ରହୁଛି, ରାତିର କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ଆସିକି ପାଣି ବଢ଼ୁଛି, ବର୍ତ୍ତମାନ କେତେ ଯାଏଁ ବଢ଼ିବ, କାହା ଘରେ ପଶିବ, କ'ଣ କରିବ, ତା ପାଇଁ ଆମେ ବି ଆମର ଲୋକ ପ୍ରତିନିଧି, ଆମ ନମିନି ଜଣେ ଆମ ପାଖରେ ଅଛନ୍ତି। ଆମେ ସବୁ ସଜାଗ ରାତି ମାନେ ଜଗିକି ରହୁଛୁ ପାଣି।
ପାଣି ଆମେ ଯାହା ପଞ୍ଚାୟତ ସାରା ବୁଲିକି ବି ଦେଖିଛୁ, କାସିମପୁର ପଞ୍ଚାୟତର କ୍ଷୟକ୍ଷତି ମଧ୍ୟ ହେଇଛି। ଏମାନେ ଲୋକ ବି ହଇରାଣ ଭିତରେ ଅଛନ୍ତି, ଆଉ ପ୍ରଶାସନ ବି ଆସି ତ ପହଞ୍ଚି ନାହାନ୍ତି। କିନ୍ତୁ ତଥାପି ଆମେ ଯେହେତୁ ଆମେ ଲୋକ ପ୍ରତିନିଧି, ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ରାସ୍ତାଘାଟ ବୁଡ଼ି ଯାଇଛି, ଜମିର ଧାନ କ୍ଷୟକ୍ଷତି ମଧ୍ୟ ହେଇଛି। ତେଣୁ ଏଇ ଅସୁବିଧା ଭିତରେ କାସିମପୁର ପଞ୍ଚାୟତ ଏବଂ କାସିମପୁର ଗାଁ ମଧ୍ୟ ଏହି ହିସାବରେ କ୍ଷୟକ୍ଷତି ହିସାବରେ ରହିଛି।